Hello friend, welcome to my channel Barsha Bandana ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ହେଉଛି ଦେବୋତ୍ଥାପନ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀ ଏବଂ ତୁଳସୀ ବିବାହ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀର ବିଶେଷ ମହତ୍ତ୍ୱ ରହିଛି। ଏହି ଏକାଦଶୀକୁ ଦେବୀ ଉଠନି ଦେବା ଦେବ ଉତ୍ଥାପନ ଏବଂ ପ୍ରବୋଧିନୀ ଏକାଦଶୀ ମଧ୍ୟ କୁହାଯାଏ। ଦେବ ଉଠନି ଏକାଦଶୀ ବିଷୟରେ କୁହାଯାଇଥାଏ ଯେ ଭଗବାନ ବିଷ୍ଣୁ 4 ମାସ ଯୋଗ ନିଦ୍ରା ପରେ ଜାଗ୍ରତ ହୋଇଥାନ୍ତି। ଏହି ଏକାଦଶୀ ଦୀପାବଳି ପରେ ପାଳନ କରାଯାଇଥାଏ। ଦେବ ଉଠନି ଏକାଦଶୀରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରୁ ଜାଗ୍ରତ ହେବା ପରେ ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିସହ ଏହି ଦିନ ତୁଳସୀ ବିବାହ ମଧ୍ୟ କରାଯାଇଥାଏ। ସମସ୍ତ ଏକାଦଶୀ ମଧ୍ୟରେ ଦେବ ଉଠନି ଏକାଦଶୀ ଅତ୍ୟନ୍ତ ଶୁଭ ଫଳଦାୟୀ ହୋଇଥାଏ ବୋଲି ମାନ୍ୟତା ରହିଛି। ଏହି ଦିନ ଭଗବାନ ନାରାୟଣ ଜାଗ୍ରତ ହେବା ପରେ ଚତୁର୍ମାସ ବି ଶେଷ କୁହାଯାଏ। ଏହାପରେ ବିବାହ କାର୍ଯ୍ୟ ଆରମ୍ଭ ହୋଇଥାଏ। ମାନ୍ୟତା ଅନୁଯାୟୀ ଦେବଶୟନ ଏକାଦଶୀ ଆରମ୍ଭ ହେବା ପରେ ବିବାହ ଭଳି ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ ବନ୍ଦ ହୋଇଥାଏ। ତୁଳସୀ ବିବାହ ହିନ୍ଦୁ ଧର୍ମର ପ୍ରମୁଖ ପର୍ବ। ତୁଳସୀ ବିବାହରେ ମାତା ତୁଳସୀଙ୍କ ବିବାହ ଭଗବାନ ଶାଳିଗ୍ରାମଙ୍କ ସହ କରାଯାଇଥାଏ। ବିଶ୍ୱାସ ରହିଛି ଯେ ଯେଉଁ ବ୍ୟକ୍ତି ତୁଳସୀ ବିବାହର ଅନୁଷ୍ଠାନ କରିଥାନ୍ତି, ସେମାନଙ୍କୁ କନ୍ୟାଦାନର ବରାବର ପୁଣ୍ୟଫଳ ମିଳିଥାଏ। ଆସନ୍ତୁ ଜାଣିବା ତୁଳସୀ ବିବାହର ତାରିଖ, ମୁହୂର୍ତ୍ତ ଏବଂ ଧାର୍ମିକ ମହତ୍ତ୍ୱ। ତୁଳସୀ ବିବାହ ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଦିନ କରାଯାଇଥାଏ। ଅନେକ ସ୍ଥାନରେ ଦ୍ୱାଦଶୀ ଦିନ ମଧ୍ୟ ତୁଳସୀ ବିବାହ କରାଯାଇଥାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷର ଏକାଦଶୀ ତିଥିକୁ ଦେବୋତ୍ଥାନ ଏକାଦଶୀ ମଧ୍ୟ କୁହାଯାଇଥାଏ। ତୁଳସୀ ବିବାହର ପୂଜା ବିଧି। ତୁଳସୀ ଗଛର ଚାରିପଟେ ମଣ୍ଡଳ ବନାନ୍ତୁ। ତୁଳସୀ ଗଛ ଉପରେ ଲାଲ ଓଢ଼ଣୀ ଚଢ଼ାନ୍ତୁ। ତୁଳସୀ ଗଛରେ ଶୃଙ୍ଗାର ଜିନିଷ ଅର୍ପଣ କରନ୍ତୁ। ଶ୍ରୀ ଗଣେଶଙ୍କ ପୂଜା ଏବଂ ଶାଳିଗ୍ରାମର ବିଧିବଦ୍ଧ ପୂଜା କରନ୍ତୁ। ଭଗବାନ ଶାଳିଗ୍ରାମଙ୍କ ମୂର୍ତ୍ତିର ସିଂହାସନ ହାତରେ ନେଇ ତୁଳସୀଙ୍କ ସାତ ପରିକ୍ରମା କରନ୍ତୁ। ଆରତି ପରେ ବିବାହ ମଙ୍ଗଳ ଗୀତ ସହ ବିବାହ ଉତ୍ସବ ପାଳନ କରାନ୍ତୁ। ଆସନ୍ତୁ ଜାଣିବା କାର୍ତ୍ତିକ ମାସରେ ପଞ୍ଚୁକର ମାହାତ୍ମ୍ୟ। କାର୍ତ୍ତିକ ମାସର ଶେଷ 5 ଦିନ ତଥା କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ କୁ ପବିତ୍ର ପଞ୍ଚକ ଭାବରେ ପାଳନ କରାଯାଏ। ଏହା ମହାପଞ୍ଚକ, ବକପଞ୍ଚକ ବା ଭୀଷ୍ମ ପଞ୍ଚକ, ବିଷ୍ଣୁ ପଞ୍ଚକ ଭାବେ ମଧ୍ୟ ଜଣାଶୁଣା। ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ୍ୟ କରିପାରନ୍ତି ନାହିଁ, ସେମାନେ ଏହି 5 ଦିନ ହବିଷ୍ୟ ପାଳନ କରନ୍ତି। ଏହି 5 ଦିନ ହିନ୍ଦୁମାନେ ଆମିଷ ପରିତ୍ୟାଗ କରି ଶୁଦ୍ଧ ସାତ୍ତ୍ୱିକ ଖାଦ୍ୟ ଭୋଜନ କରନ୍ତି। ଆସନ୍ତୁ ଜାଣିବା କିମ୍ବଦନ୍ତୀ ଅନୁସାରେ ପଞ୍ଚୁକର କ'ଣ। ଏକ କଥିତ ଅଛି ଯେ ଶରଶଯ୍ୟା ଉପରେ ଶାୟିତ ପିତାମହ ଭୀଷ୍ମ ରାଜଧର୍ମ, ମୋକ୍ଷଧର୍ମ, ଦାନ ଧର୍ମ ବର୍ଣ୍ଣନା କରିଥିଲେ, ଯାହାକୁ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶୁଣିଥିଲେ। ଏଥିରେ ପ୍ରସନ୍ନ ହୋଇ ଶ୍ରୀ ବାସୁଦେବ କହିଲେ, ଆପଣ ଧନ୍ୟ, ଧର୍ମର ଗୂଢ଼ ରହସ୍ୟ ବର୍ଣ୍ଣନା କରିଛନ୍ତି। କାର୍ତ୍ତିକ ଏକାଦଶୀ ଦିନ ତମେ ଜଳର ଇଚ୍ଛା କରିଛ। ଅର୍ଜୁନ ବାଣ ଦ୍ୱାରା ଗଙ୍ଗାଜଳ ପ୍ରସ୍ତୁତ କଲେ, ଯଦ୍ୱାରା ତମର ତନ ମନ ପ୍ରାଣ ସନ୍ତୁଷ୍ଟ ହେଲା। ଏଣୁ ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଯେଉଁମାନେ ତୁମକୁ ଜଳ ଅର୍ଘ୍ୟଦାନ କରିବେ, ସେମାନେ ମୋତେ ତୃପ୍ତ କରିବେ। ଏହା ହେଉଛି ଭୀଷ୍ମ ପଞ୍ଚୁକ, ପ୍ରତିବର୍ଷ ପାଳିତ ହେବ। ତେଣୁ ଏହାକୁ ଭୀଷ୍ମ ପଞ୍ଚୁକ ମଧ୍ୟ କୁହାଯାଏ। ବକମାନେ ଏହି 5 ଦିନ ଆମିଷ ଖାଆନ୍ତି ନାହିଁ ବୋଲି ବିଶ୍ୱାସ ଥିବାରୁ ଏହାକୁ ବକ ପଞ୍ଚୁକ ମଧ୍ୟ କୁହାଯାଏ। କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପରମ ପବିତ୍ର ଦିବସ। ଏହି ପଞ୍ଚକରେ 33 କୋଟି ଦେବତା ମନୁଷ୍ୟମାନଙ୍କ ସନ୍ନିକଟ ହୋଇଥାନ୍ତି। ଏହି ସମୟରେ 1 ଲକ୍ଷ ତୁଳସୀ ପତ୍ର ଚଢ଼ାଇ ବିଷ୍ଣୁଙ୍କୁ ପୂଜା କଲେ ସମସ୍ତ ଦେବତା ପ୍ରସନ୍ନ ହୋଇ ବର ପ୍ରଦାନ କରନ୍ତି। ଭଗବାନ ବିଷ୍ଣୁ ଇପ୍ସିତ ବର ପ୍ରଦାନ କରନ୍ତି। ଗୋଟିଏ ଗୋଟିଏ ତୁଳସୀ ଦଳ ଗୋଟିଏ ଗୋଟିଏ ମୂର୍ତ୍ତି ହୋଇଯାଏ। 5 ଦିନ ଗୋବିନ୍ଦ ନାମ ସ୍ମରଣ କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୁଏ।
ରାସ ପୂର୍ଣ୍ଣିମା ପୂର୍ବର 5 ଦିନ ପଞ୍ଚକ, ମହାପଞ୍ଚକ, ବକପଞ୍ଚମ, ଭୀଷ୍ମ ପଞ୍ଚକ, ଏହି 5 ଦିନ ପ୍ରତ୍ୟେକ ହିନ୍ଦୁ ଆମିଷ ପରିହାର କରି ଶୁଦ୍ଧ ସାତ୍ତ୍ୱିକ ଭୋଜନ କରନ୍ତି। ଏହି ମାସରେ ଆମିଷ ନ ଖାଇବାର ଧର୍ମସମ୍ମତ କାରଣ ଅଛି। ଏହି ମାସରେ ମାଛମାନଙ୍କୁ ରୋଗ ହୋଇଥାଏ। ତେଣୁ ଆମ ଧର୍ମ ଧାରଣା ଅନ୍ଧବିଶ୍ୱାସ ନୁହେଁ, ବୈଜ୍ଞାନିକ ଆଧ୍ୟାତ୍ମିକତା ଆଧାରିତ। ପ୍ରାତଃ ସ୍ନାନ ଶରୀର ପକ୍ଷରେ ହିତକର। ମାସଯାକ ପ୍ରାତଃ ସ୍ନାନ କରି ଲୋକମାନେ, ବିଶେଷ କରି ବିଧବାମାନେ ରାଇ ଦାମୋଦର ବ୍ରତ ପାଳନ କରନ୍ତି। କିଛି ନହେଲେ ଏହି ମହାପଞ୍ଚକ 5 ଦିନ ବ୍ରତ ପାଳନ କରନ୍ତି। ଏହି ବ୍ରତ ପରି ପୁଣ୍ୟବ୍ରତ ଆଉ କିଛି ନାହିଁ। ତେଣୁ କୁହାଯାଇଛି ଯେ ଏହି ମହାପଞ୍ଚକ ବ୍ରତ କରନ୍ତି ସେ ଧନ୍ୟ ଏବଂ ପୂଜନୀୟ। ତାଙ୍କ ଶରୀରସ୍ଥିତ ସମସ୍ତ ପାପ ତତ୍କାଳ ନଷ୍ଟ ହୋଇଯାଏ। ଯେଉଁମାନେ ଏହି ଧର୍ମ ମାସରେ ତୁଳସୀ ବୃକ୍ଷ ମୂଳରେ ରାଧା ଏବଂ ଶ୍ରୀକୃଷ୍ଣ ରାଇ ଦାମୋଦର ମୂର୍ତ୍ତି ରଖି ନିଷ୍କାମ ଭାବରେ ପୂଜା କରନ୍ତି, ସେମାନଙ୍କୁ ଜୀବଜନ୍ତୁ ଜୀବନ୍ମୁକ୍ତ ହୁଅନ୍ତି। ଯେଉଁମାନେ ରାତି ଦିଘଡ଼ି ଥିବା ଜଳାଶୟକୁ ତୁଳସୀ ମୂଳରେ ମୃତ୍ତିକା ଲଗାଇ ବସ୍ତ୍ର ଏବଂ କଳସ ନେଇ ଜଳାଶୟକୁ ଯାଇ ଗଙ୍ଗା ଆଦି ନଦୀ ତଥା ବିଷ୍ଣୁ ଶିବ ଆଦି ଦେବତା ସ୍ମରଣ ପୂର୍ବକ ନାଭି ପର୍ଯ୍ୟନ୍ତ ଜଳରେ ଠିଆ ହୋଇ ଜଳ ଅର୍ଘ୍ୟ ଅର୍ପଣ କରନ୍ତି ତଥା ପ୍ରେତପୁରୁଷ ଓ ପିତୃପୁରୁଷଙ୍କୁ ପଥ ଦର୍ଶନ ତଥା ସେମାନଙ୍କ ଅନ୍ଧକାରାଚ୍ଛନ୍ନ ଦୁର୍ଗମ ପଥକୁ ଉଜ୍ଜଳ କରିବା ସକାଶେ ଆକାଶ ଦୀପ ଜଳାନ୍ତି, ସେମାନେ ସମସ୍ତ କାର୍ଯ୍ୟ ସଫଳ ହୁଏ। ପଞ୍ଚୁକ ବା ପଞ୍ଚକ ବ୍ରତର 5 ଦିନ ଯାକ ତାତ୍ପର୍ଯ୍ୟ ପୁଣ୍ୟ। ପଞ୍ଚକର ପ୍ରଥମ ଦିନ ହେଉଛି ବଡ଼ ଏକାଦଶୀ। ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଭଗବାନ ବିଷ୍ଣୁ ଶଙ୍ଖାସୁରକୁ ବଧ କରିଥିଲେ। ଅତଃ ସେହି ଦିନଠାରୁ 4 ମାସ କାଳ ଭଗବାନ କ୍ଷୀରସାଗରରେ ବିଶ୍ରାମ କରନ୍ତି। ଚାତୁର୍ମାସ୍ୟ ପରେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଜାଗ୍ରତ ହୁଅନ୍ତି। ମନ୍ତ୍ରୋଚ୍ଚାରଣ କରି ବିଷ୍ଣୁ ଭଗବାନଙ୍କୁ ଜାଗ୍ରତ କରାନ୍ତି। ପଞ୍ଚକର ଶେଷ 3 ଦିନ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ଅତ୍ୟନ୍ତ ପୁଣ୍ୟମୟ ତିଥି। ବୃନ୍ଦାବନ ଗୋପେଶ୍ୱର ମହାଦେବ। ଭଗବାନ ଶିବ ସବୁବେଳେ ସମସ୍ତଙ୍କ ପାଇଁ କଲ୍ୟାଣ ସ୍ୱରୂପ ଅଟନ୍ତି। ଶିବ ଏହି ଜଗତର ମନୁଷ୍ୟଙ୍କୁ ମହାନ ସୌଭାଗ୍ୟ ପ୍ରଦାନକାରୀ ଅଟନ୍ତି। ସେ ଅଟନ୍ତି ମହାନ ଅଟନ୍ତି, ଜ୍ୟୋତି ସ୍ୱରୂପ ଅଟନ୍ତି ତଥା ଅଜନ୍ମା ପରମେଶ୍ୱର ଅଟନ୍ତି। ମହାତ୍ମା ଶିବ କାର୍ଯ୍ୟ କାରଣ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ଅଟନ୍ତି। ସେ ବ୍ୟବଧାନ ଶୂନ୍ୟ, ନିର୍ଗୁଣ, ନିର୍ବିକାର, ନିର୍ବିଧ, ନିର୍ବିକଳ୍ପ, ନିରୀହ, ନିରଞ୍ଜନ, ନୀତିଯୁକ୍ତ, ନିଷ୍କାମ, ନିରଧାରା ତଥା ସବୁବେଳେ ନିତ୍ୟମୁକ୍ତ ଅଟନ୍ତି। ନାରୀ ପୁରୁଷ ବସେ ହରିହର। ଆହେ କିଏ କାହା ପାଇଁ ପୁରୁଷ, କିଏ କାହା ପାଇଁ ନାରୀ? ଆସନ୍ତୁ ଜାଣିବା। କିଏ କାହା ପାଇଁ ଧାଏଁ, କିଏ ହୁଏ କାହାରି? ଜାଣନ୍ତି ସଭିଏଁ ତୁମରେ ତ ଅଭିନ୍ନ ନାହିଁ, ନାହିଁ ତବ ଉଚ୍ଚ ନୀଚ ଭେଦ। ମୋହିତ ହୁଅନ୍ତି ନିଜ ନିଜ ପ୍ରେମେ, ଛାଡ଼ି ସବୁ ଅପବାଦ। ହରିହର ତତ୍ତ୍ୱ। ଆସନ୍ତୁ ଜାଣିବା ହରିହର ତତ୍ତ୍ୱର ତାତ୍ପର୍ଯ୍ୟ ଏବଂ ମାହାତ୍ମ୍ୟ। ସର୍ବରହସ୍ୟ ମଧ୍ୟରେ ଶ୍ରେଷ୍ଠ ତାଙ୍କରି ଅଭିନ୍ନ ଭାବନା କେବଳ ଅନୁଭବରେ ହିଁ ପ୍ରକାଶ୍ୟ। ଏତେ ନିଜ ନିଜ ଇଷ୍ଟଙ୍କ ପ୍ରେମରେ ଆକର୍ଷିତ ହୁଅନ୍ତି ଯେ ନିଜ ଶରୀର ତତ୍ତ୍ୱ ମଧ୍ୟ ଭୁଲି ଯାଆନ୍ତି। ମୋହିନୀ ଅବତାର କାଳେ ମୋହିନୀଙ୍କ ସୌନ୍ଦର୍ଯ୍ୟରେ ସ୍ୱୟଂ ଯୋଗେଶ୍ୱର ମହାଦେବ ମୋହିତ ହୋଇଯାଇଥିଲେ। ଏଠି ହର ପୁରୁଷ ରୂପେ ଓ ହରି ନାରୀ ରୂପେ ମିଳିତ ହେଲେ। ଦୁହିଁଙ୍କ ମିଳନରେ ହରିହର ସୁତ ଆୟସ୍ପାଙ୍କ ଜନ୍ମ, ଯିଏ ମହିଷାସୁର ଅସୁରୁଣୀର ମୃତ୍ୟୁର କାରଣ ହୋଇଥିଲେ। ଦ୍ୱାପରରେ ରାସ ଉତ୍ସବ ସମୟରେ ସ୍ୱୟଂ ମହେଶ୍ୱର ରାସମଣ୍ଡଳୀରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରିବାରୁ ଦ୍ୱାରପାଳିକା ଗୋପୀ ତାଙ୍କୁ ଛାଡ଼ି ନଥିଲେ। ଗୌରୀଙ୍କ ସହାୟତାରେ ମହେଶ୍ୱର ଗୋପେଶ୍ୱର ରୂପ ଧାରଣ କରିଥିଲେ। ଏହି ରାସମଣ୍ଡଳୀରେ କେବଳ ଜଣେ ପୁରୁଷ ପ୍ରଭୁ ଶ୍ରୀକୃଷ୍ଣ, ମହାଦେବ ଓ ଶ୍ରୀରାଧାଙ୍କ ସମେତ ସମସ୍ତେ ନାରୀ। ସେହି ଗୋପେଶ୍ୱର ବର୍ତ୍ତମାନ ସମୟରେ ମଧ୍ୟରାତି ସମୟରେ ଗୋପିକା ବେଶ ଧାରଣ କରିଥାନ୍ତି। ଓମ୍ ଶ୍ରୀ କୃଷ୍ଣାର୍ପଣମସ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। Please like, share, comment and subscribe my channel. ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।